ମୁଁ ଯାହା ଶୁଣିବାକୁ ପାଉଛି, ହାରାହାରି ବିଜେପି ସ୍ୱାଧୀନ ସବୁ ମିଶିକିରି 25 ଖଣ୍ଡ ଆସିବେ। କଂଗ୍ରେସ ଏବଂ ନବୀନ ପଟ୍ଟନାୟକ ସରକାର ହେବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ ବୋଲି ଚାରିଆଡ଼େ ଗାଁ ଗହଳିରୁ ମୁଁ ଏଇଟା ଶୁଣିକି ଯାଉଛି। ମେଣ୍ଢାଶାଳ ବୋଲି ଗୋଟେ ଗାଁ, ସେଇଠୁ ଶୁଣିଲି ଯେ ସରକାର ପରିବର୍ତ୍ତନ ହେଇଯିବ ଜାନୁଆରୀ ସୁଦ୍ଧା, ସେଠି ପରିବର୍ତ୍ତନ ହେବ। ହାରାହାରି 235 ଅଛନ୍ତି ନା ଇଣ୍ଡିଆ ମେଣ୍ଟରେ, ଇଣ୍ଡିଆରୁ ଛାଡ଼ିବେ 38 40 ଜଣ ଆସି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ସେଠି ରାହୁଲ ଗାନ୍ଧୀ ହେବେ, ଏଠି ନବୀନ ପଟ୍ଟନାୟକ ହେବେ। ମୁଁ ଏଇନା ମେଣ୍ଢାଶାଳ କଣ୍ଟାବଡ଼ ବୋଲି ମଫସଲରୁ ଶୁଣିକି ଆଉଛି। ତାଜିବ ଖବର ସେମାନଙ୍କ ପାଖେ ଅଥଚ ପହଞ୍ଚିଲାଣି, ଆମେ ଜାଣିପାରୁନୁ।
କଂଗ୍ରେସ କମି ମିଶିବେ ବିଜେଡିରେ?
ହେଇପାରେ।
ଭାଇ, ବିଜେଡି କୁଆଡ଼େ ଆଇସିୟୁରେ ଅଛି ବୋଲି ଜୟ ନାରାୟଣ ମିଶ୍ର କାଲି କହୁଛନ୍ତି।
ଜୟ ନାରାୟଣ ମିଶ୍ର ନିଜେ ଆଇସିୟୁରେ ଅଛନ୍ତି?
ନାଇଁ, ବିଜେଡି।
ନା, ସିଏ ନିଜେ ଅଛନ୍ତି।
ସେଥିପାଇଁ।
କୋଉଠି ଅଛନ୍ତି କହିଲୁ ଭାଇ, ମୁଁ ଟିକେ ଯାଏ ଦେଖେ ସେ କୋଉ ଅବସ୍ଥାରେ ଅଛନ୍ତି।
ସାଲାଇନ୍ ଲାଗିଛି।
ମୁଁ ଯିବି ହାରି, ତାକୁ ଟିକେ ଦେଖିଦେବି।
ସାଲାଇନ୍ ଲାଗିଛି।
ସାନ ଭାଇଟି ସେ।
ସିଏ ବିଜେଡି।
ନାଇଁ, ସିଏ ଜୟ ନାରାୟଣ ମିଶ୍ର, ସିଏ ନିଜେ ଆୟୁଷରେ ଅଛନ୍ତି। ଜୋରେ ଝାଡ଼ା ଫାଡ଼ା ହେଉଛି ତାଙ୍କର, ବାଉଳି ହେଉଛନ୍ତି। ସେ ବାଉଳି ହେଇ କହୁଛନ୍ତି ବିଜେଡ଼ିରୁ ସବୁ ଛାଡ଼ି ପଳେଇ ଆସିବେ ତାଙ୍କ ପାଖକୁ। ସେ କୁଣ୍ଢେଇକି ଧରିବେ, କୋଳରେ ବସେଇବେ।
ଜୟ ନାରାୟଣ ମିଶ୍ର ମୁଣ୍ଡ ଖରାପ।
ଏକଦମ ଖରାପ ହେଲେ ଖରାପ। ଆଉ ତାଙ୍କ ନାଡ଼ି ଫାଡ଼ି ଚାଲୁନି, ସାଲାଇନ୍ ଦିଆହେଉଛି ଏବଂ ସେ ଆଇସିୟୁରେ ଅଛନ୍ତି। ମୁଁ ଖବର ପାଇଲାଣି ଯେ କେଉଁ ବେଡ଼୍, ଖାଲି ଶୁଣିଲେ ମୁଁ ଯିବି ଦେଖିବା ପାଇଁ କେଉଁ ହସ୍ପିଟାଲ। ଏତେ ବାଉଳି ହୁଅନି ଜୟ ନାରାୟଣ ମିଶ୍ର, ଏତେ ଅଣ୍ଡର ଏଷ୍ଟିମେଟ୍ କରନି। କେଉଁ ଲୋକ ତମେ, କେଉଁ ର୍ୟାଙ୍କର ଲୋକ ହେ ତମେ, ଏଡ଼େ ଏଡ଼େ କଥା କହୁଛ ହେ? ବିରାଟ ଦଳ କଂଗ୍ରେସ ଦଳ, ବିରାଟ ଦଳ ବିଜେଡ଼ି ଦଳ। କେତେବେଳେ କ'ଣ ମୁଡ୍ ହବ, ଭୟଙ୍କର ପରିସ୍ଥିତି ହବ, ତମକୁ ଖୋଜିଲେ ମିଳିବନି।
ମୁକିମ କହୁଛନ୍ତି ଯେ ବିଜେଡି କଂଗ୍ରେସ ମେଣ୍ଟ ହେଇପାରିବନି କେବେ ହେଲେ।
ମୁକିମ କିଏ ମୁଁ ଜାଣିପାରୁନି। ସେ ଗୋଟେ ଆକ୍ସନ କମିଟିର ମେମ୍ବର। ସେ କ'ଣ କରିବେ ନ କରିବେ ତାଙ୍କ ହାତରେ କ'ଣଟା ଅଛି? ତାଙ୍କ ନିଜ କଥା ସେ ବୁଝନ୍ତୁ। କରିବେ ରାହୁଲ ଗାନ୍ଧୀ, କରିବେ ଖଗଡ଼େ, କରିବେ ନବୀନ ପଟ୍ଟନାୟକ। ଇଏ କିଏ? ଇଏ ତମ ଆମଠୁ ତଳ। ଆଙ୍କୁ କେମିତି ଆମେ ଭରସା କରିବୁ? ଇଏ କ'ଣଟା କରିବେ ନ କରିବେ? ତେଣୁ ଯାହାର ସୀମା ଯେତିକି, ଆମେ ସେତିକି ରହିବା। ସୀମା କ୍ରସ୍ କେହି କରିବା ଉଚିତ ନୁହଁ। ବଡ଼ ବଡ଼ କଥା କୁହନି, ଯଦି କରିବ ଦେଖାଅ। ଏ ଜୟ ନାରାୟଣ ମିଶ୍ର ଭଳିଆ ମୁଙ୍କି ହୁଅନି ତମେ, ସ୍ୱପ୍ନ ଦେଖନି। ଯଦି କରିବାର ଅଛି କର, ଯଦି ନ କରିବାର ଅଛି ଚୁପ୍ ହେଇ ବସ।
ରାତି ପାଇଲେ ଡଙ୍ଗା ଭସା କାଟିବ ନହେଲେ ଜଳରେ ଭର୍ତ୍ତି ହେଇଯାଇଛି।
ତାରି ଭିତରେ ଜବରଦସ୍ତ ଡଙ୍ଗା ପେଲିକିରି ଆମେ ଚଲେଇବୁ, ପରମ୍ପରାକୁ ବଞ୍ଚେଇବୁ। ଆମ ମା ଭଉଣୀଙ୍କର ଯେଉଁ ସ୍ୱପ୍ନ ପୂଜା, ସେ ପୂଜା କରିବୁ। ହଳା ଛାଡ଼ିକିରି ଭଉଣୀମାନେ କହିବେ ଭାଇମାନଙ୍କ ପାଇଁ ମଙ୍ଗଳ, ଭାଇମାନଙ୍କର ମଙ୍ଗଳ କାମନା କରିବେ। ତେଣୁ ହୁଳା ପୂର୍ଣ୍ଣମୀ ଏଇନା ଆମର ପ୍ରତି ଗାଁରେ ଚଉରା ପୂଜା ହେଉଛି, ପ୍ରତି ଗାଁରେ ଆକାଶ ଦୀପ ଉଠୁଛି, ପ୍ରତି ଗାଁରେ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା, ପ୍ରତି ଅଞ୍ଚଳରେ ଭଜନୀୟ, ପ୍ରତି ଅଞ୍ଚଳରେ ତ୍ରିନାଥ ମେଳା, ପ୍ରତି ଅଞ୍ଚଳରେ ଅଷ୍ଟପହରୀ। 90 ଭାଗ ଆଇଁଷ ଛାଡ଼ି, ମୁଁ ଆଇଁଷ ଛାଡ଼ିନି, 90 ଭାଗ ଆଇଁଷ ଛାଡ଼ିଛନ୍ତି, ମୁଁ ଭାଇ ଛାଡ଼େନି। ମୁଁ କେବଳ ଶିବରାତ୍ରି ଦିନ ଆଇଁଷ ଛାଡ଼େ। କାର୍ତ୍ତିକ ପୂର୍ଣ୍ଣିମା ମୋର ବି ଚଳେ, ଆଜି ବି ଚଳି। ସକାଳୁ ବେଲେ ପଖାଳ ଖାଇଛି, ଚୁନା ମାଛ।